ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଶିଶୁ ବାଟିକା ନିଯୁକ୍ତି ନେଇକି 2025ର ଅଫିସିଆଲ୍ ଅର୍ଡ଼ର ଆସିସାରିଲାଣି। ତ ଆମେ ଆଜି ଡିସ୍କସନ୍ କରିବା ଯେଉଁ ଅଫିସିଆଲ୍ ଅର୍ଡ଼ର ଆସିଛି, ସେଥିରେ ଆପଣଙ୍କର ଆପ୍ଲାଏ ଡେଟ୍ କେବେ ରହିଛି, କ'ଣ ଜବ୍ ପ୍ରୋଫାଇଲ୍ ରହିଛି, ଆପଣ କ'ଣ କାମ କରିବାକୁ ପଡ଼ିବ, ସାଲାରୀ କେତେ ରହିବ। କାହିଁକିନା ବହୁତ ଇସ୍ୟୁ ଉଠୁଛି କି ସାଲାରୀକୁ ନେଇକି ସେ 3000 ସାଲାରୀ ମିଳିବ, ବହୁତ କମ୍ ସାଲାରୀ ମିଳିବ। ଏବଂ କେତେଜଣ ମଧ୍ୟ ୟୁଟ୍ୟୁବର ଆପଣଙ୍କର କେତେଜଣ ମଧ୍ୟ ପିଲା ମଧ୍ୟ କହୁଛନ୍ତି କି ନାଇଁ, 3000 ସାଲାରୀ ନୁହେଁ, 7500 ସାଲାରୀ ମିଳିବ। ତ ଆକ୍ଚୁଆଲ୍ ବା ଆକୁରେଟ୍ ସାଲାରୀ କେତେ ମିଳିବ ଆପଣଙ୍କୁ, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏଥିରେ ଏକ୍ଜାମିନେସନ୍ ହେବ କି ନାହିଁ, ସିଲେକ୍ସନ୍ କେମିତି କରାଯିବ ପିଲାମାନଙ୍କୁ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବେ, ତାହେଲେ ବହୁତ ସାରା ପିଲାମାନଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ୍ ରହିବ ଏବଂ ବହୁତ ସାରା ପିଲାମାନଙ୍କ ପାଇଁ ଏଇଟା ଖରାପ ରହିବ। ଓକେ, ତ କେତେ ପିଲାମାନଙ୍କ ପାଇଁ ଭଲ ରହିବ, କେତେ ପିଲାମାନଙ୍କ ପାଇଁ ଖରାପ ରହିବ? ଯଦି ଆପଣ ପର୍ସନାଲି ମୋତେ ପଚାରିବେ, ସାର୍, ସିଲେକ୍ସନ୍ ପ୍ରୋସିଜିଓରରେ ଯାହା ବି ରହିଛି ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ଆପଣଙ୍କୁ ନିହାତି ରୂପରେ ଏଇ ଭିଡ଼ିଓ ଡିସ୍କସନ୍ରେ କହିବି। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ଆପଣଙ୍କୁ କୌଣସି ପ୍ରକାର ଅନ୍ୟ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଶିଶୁ ବାଟିକା ନିଯୁକ୍ତି ରିଗାର୍ଡ଼ିଂ। ଓକେ, ତ ଆପଣଙ୍କ ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ଆମର ୟୁନିଫର୍ମ ବି ହେବ କି ନାହିଁ? ତ ଏଇସବୁ ଉପରେ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା, ଆପଣଙ୍କର କ'ଣ ରହିଛି ଅପଡ଼େଟ୍ଟି। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମର ଡିସ୍କସନ୍ କରିଥିଲେ, ଆପଣଙ୍କର ଅପଡ଼େଟ୍ ଦେଇଥିଲେ କି ଶିଶୁ ବାଟିକା ଆପଣଙ୍କର ନିଯୁକ୍ତି ଆସିବାକୁ ଯାଉଛି। ଓକେ, ପାଖାପାଖି ଯଦି ଭ୍ୟାକେନ୍ସି କଥା କହିବେ, ଆପଣଙ୍କର 42ରୁ 45 ହଜାର ଭ୍ୟାକେନ୍ସି ରହିବ, ସବୁଠି ଆପଣଙ୍କର ଭ୍ୟାକେନ୍ସି ରହିବ। ଓକେ, ତ ଏଇ ଯେଉଁ ନୋଟିଫିକେସନ୍ ବା ଏଇ ଯେଉଁ ଅଫିସିଆଲ୍ ଅର୍ଡ଼ରଟି ଆସିଛି, ଆପଣମାନେ ଏଇଠି ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ ଆପଣଙ୍କର ଅପଡ଼େଟ୍ ବା ନୋଟିଫିକେସନ୍ଟି ଆସିଛି। ଓକେ, ଏଇଠି ଡେଟ୍ ମଧ୍ୟ ରହିଛି, ଆପଣ 30/6/2025ର ଅଫିସିଆଲ୍ ଅର୍ଡ଼ରଟି ଆପଣମାନେ ଏଇଠି ଦେଖିପାରୁଥିବେ। କ'ଣ ଲେଖାଯାଇଛି ନା, as per the mandate of the National Education Policy 2022 and in the interest of strengthening foundational learning and early childhood education ECE, the state government for the first time has opened Sishu Vatikas in all government primary schools where children in the age group of year 5 to 6 are admitted for pre-school education from the academic year 2025-26 onwards. Okay, ତ ଯେଉଁ 5ରୁ 6 ବର୍ଷର ଶିଶୁମାନଙ୍କୁ ବା ପିଲାମାନଙ୍କ ପାଇଁ ଆପଣଙ୍କ ଶିଶୁ ବାଟିକା ଖୋଲାଯାଇଛି, ସେଥିରେ ଶିଶୁ ସେବିକାର ଭ୍ୟାକେନ୍ସି ରହିଛି। ଏବଂ ବହୁତ ସାରା ପିଲା କୋଶ୍ଚିନ୍ ପଚାରୁଛନ୍ତି କି ଏଟାକୁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ କି ନାହିଁ। ତ ସେଇଟା ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ଡିସ୍କସନ୍ରେ ଆପଣଙ୍କୁ ଜଣାଇଦେବି, ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ଓକେ, ତ ଦେଖନ୍ତୁ, ଯେଉଁ 5ରୁ 6 ବର୍ଷ ପିଲାମାନଙ୍କ ପାଇଁ ଶିଶୁ ସେବିକାର ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ପାଖାପାଖି 42,000ରୁ ଆପଣଙ୍କର 45,000 ଆପଣଙ୍କର ଭ୍ୟାକେନ୍ସି ଆସିବ। ଆକୁରେଟ୍ କେତେ ଭ୍ୟାକେନ୍ସି ଆସିଛି ଯଦି ପଚାରିବେ, ଆକୁରେଟ୍ କେତେ ଭ୍ୟାକେନ୍ସି ରହିଛି, ତାହେଲେ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ନୋଟିଫିକେସନ୍ ସେମାନେ ଦେଇନାହାନ୍ତି କି ଆକୁରେଟ୍ ଭ୍ୟାକେନ୍ସିକୁ ନେଇକି। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନେ କହୁଛନ୍ତି କି 42,000 ହେଉ କି 45,000 ହେଉ, ଯେତିକି ବି ଭ୍ୟାକେନ୍ସି ଆସିବ, ବହୁତ ବଡ଼ ଭ୍ୟାକେନ୍ସି ଆସିବ ଏବଂ ବହୁତ ଭଲ ଚାନ୍ସେସ୍ ରହିଛି। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଚାନ୍ସେସ୍ ରହିଛି। ଓକେ, ତାପରେ କ'ଣ ଲେଖାଯାଇଛି ନା, after careful consideration, in order to provide a better support system to the primary grade teachers and in the interest of achieving better learning outcomes for the pre school education of young learners, the state government have been pleased to decide as follows. Okay, ତ ଏଇଟା ବି ହେଲା ପରେ ଆପଣଙ୍କର ଯେଉଁମାନେ ସ୍କୁଲ ଟିଚର ରହିଛନ୍ତି, ସେମାନଙ୍କ ପାଇଁ ଟିକେ ବୋଝ ହାଲକା ହେଇଯିବ। ତ ନିହାତି ରୂପରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ମୁଁ କହିବି ଏବଂ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇନାହାନ୍ତି, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି ମଧ୍ୟ ରହିଛି। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ଅର୍ଡ଼ରରେ ଆପଣଙ୍କ ସବୁକିଛି ଡିଟେଲ୍ସ ସେମାନେ ମେନସନ୍ କରିଦେଇଛନ୍ତି ଏବଂ ବହୁତ ସାରା ପିଲାମାନଙ୍କର ଯେଉଁ ସବୁ କୋଶ୍ଚିନ୍ ଆପଣମାନେ ଏଇଠି ଦେଖିପାରୁଥିବେ, କୋଶ୍ଚିନ୍ କ'ଣ ସବୁ ରହିଥିଲା, କମେଣ୍ଟ ସେକ୍ସନରୁ ହିଁ ମୁଁ ଆପଣଙ୍କର ଆଣିଛି ଏଇସବୁ କୋଶ୍ଚିନ୍ ଗୁଡ଼ିକ। ଆପଣମାନେ କମେଣ୍ଟ ସେକ୍ସନରେ ଯାହା ବି ପଚାରିଥିଲେ, ଆପଣମାନଙ୍କର ଏଇସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଏବଂ ଆପଣମାନେ ଗୋଟେ କଥା କହିବେ କି ସାର୍, ଏଇ ଭିଡ଼ିଓରେ ତ ଏହା କୁହାଯାଉଛି, ସେଇ ଭିଡ଼ିଓରେ ତ ସେୟା କୁହାଯାଉଛି, ତ ଟ୍ରଷ୍ଟ କେମିତି କରିବୁ? ତ ଦେଖନ୍ତୁ, ମୁଁ ୟା ପୂର୍ବରୁ ଆପଣମାନଙ୍କର ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସ ଯେଉଁମାନେ ବି ଦେଇଥିବେ, ସେମାନେ ବି ଜାଣିଥିବେ, ସେମାନଙ୍କର ଯେବେ ବି ମେରିଟ୍ ଲିଷ୍ଟ ଆପଣଙ୍କର ନ ଆସିବାର ଥିଲା, ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇ ଦେଇଥିଲି କି ଆପଣଙ୍କର ଆଜି ମେରିଟ୍ ଲିଷ୍ଟ ଆସିବନି। ଆପଣଙ୍କର ଅଫିସିଆଲି ଯେଉଁଦିନ ଥିଲା, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। କାହିଁକି ଜଣାଇଥିଲି ଆଉ କେମିତି ଜଣାଇଥିଲି? ତ ଦେଖନ୍ତୁ, ଯେଉଁ ବି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି, ଯାହା ବି ଅପଡ଼େଟ୍ ଦେଉଛି, ତା ଇଣ୍ଟରନାଲ୍ ସୋର୍ସେସ୍ରୁ ମୁଁ ଆଗ ରିସର୍ଚ୍ଚ କରୁଛି, ତାପରେ ଆପଣଙ୍କୁ ହିଁ ଅପଡ଼େଟ୍ ଜଣାଉଛି। ତ ନିହାତି ରୂପରେ ଆପଣଙ୍କର ଯାହା ବି ମୁଁ ଅପଡ଼େଟ୍ ଦେଉଛି, ଆପଣଙ୍କର ସବୁକିଛି ସତ ବି ହେଉଛି। ଆପଣମାନେ ଜାଣିଥିବେ, ଆପଣଙ୍କ ବିଇଡ଼ି ଏଣ୍ଟ୍ରାନ୍ସରେ ଯାହା ବି ଆସିଥିଲା, ମୁଁ ଯାହା ବି ଅପଡ଼େଟ୍ ଦେଇଥିଲି, ଯେଉଁ ତାରିଖ ଦେଇଥିଲି ମଧ୍ୟ ସେଇ ତାରିଖରେ ହିଁ ଆସିଥିଲା। ଓକେ, ତ ନିହାତି ରୂପରେ ଟ୍ରଷ୍ଟ ନିହାତି ଆପଣମାନେ ମୋ ଉପରେ କରିପାରିବେ। ତ ଟ୍ରଷ୍ଟ କଥା ଆପଣମାନଙ୍କ ନିହାତି ଉପରେ ମୁଁ ଆପଣଙ୍କ ଉପରେ ଛାଡ଼ୁଛି, ଟ୍ରଷ୍ଟ କରିବେ କି ନାହିଁ ଆପଣଙ୍କ ଉପରେ ମୁଁ ହିଁ ଛାଡ଼ୁଛି। ତ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ସବୁ ଆସୁଛି, ଶିଶୁ ସେବିକାର ଜବ୍ ପ୍ରୋଫାଇଲ୍ କ'ଣ? ତ ଜବ୍ ପ୍ରୋଫାଇଲ୍ ଉପରେ ଯଦି ମୁଁ କହିବି, ତାହେଲେ ଆପଣଙ୍କର ଗୋଟେ ଆୟାର କାମ ଯାହା ଆପଣଙ୍କୁ ସେୟା ହିଁ କରିବାକୁ ପଡ଼ିବ। ଗୋଟେ ପିଲାର, ଛୋଟ ପିଲାର, 5ରୁ 6 ବର୍ଷର ପିଲାମାନଙ୍କର ଯାହା ବି କେୟାର ନେବା କଥା ସେୟା ହିଁ କରିବାକୁ ପଡ଼ିବ ଆପଣଙ୍କୁ। ଫୁଲି ଆୟାର ଟାଇପ୍ର ଆପଣଙ୍କ ଜବ୍ ପ୍ରୋଫାଇଲ୍ ହିଁ ରହିବ, ଓକେ। ଏବଂ ଏଥିରେ ୟୁନିଫର୍ମ ମିଳିବ ନା ନାହିଁ? ଯେମିତି ଅଙ୍ଗନବାଡ଼ି ଟିଚରମାନଙ୍କୁ ମିଳୁଛି, ଆପଣଙ୍କର ସମସ୍ତଙ୍କୁ ଯେମିତି ୟୁନିଫର୍ମ ମିଳୁଛି, ସେମିତି ଆପଣଙ୍କୁ ଆପଣଙ୍କ ଡ୍ରେସେସ୍ ବା ୟୁନିଫର୍ମ ମିଳିବ ନା ନାହିଁ? ତ ଏଇ ଯେଉଁ କୋଶ୍ଚିନ୍, ସେଇଟା ପାଇଁ ସେମାନେ କ୍ଲାରିଫାଏ ଏ ପର୍ଯ୍ୟନ୍ତ କରିନାହାନ୍ତି ଶିଶୁ ସେବିକାମାନଙ୍କ ପାଇଁ ୟୁନିଫର୍ମ ରହିବ କି ନାହିଁ। ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସବୁକିଛି ଅପଡ଼େଟ୍, ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ସବୁକିଛି ପାଇଯିବେ, ଓକେ। ଏବଂ ଏହାର ଏକ୍ଜାମିନେସନ୍ ହେବ କି ନାହିଁ? ତ ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଆପଣଙ୍କର ଏକ୍ଜାମିନେସନ୍ ହେବ ନାହିଁ। ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ଜବ୍ ମିଳିବ, ଓକେ। କ୍ୟାରିୟର ମାର୍କ ଏବଂ ଆପଣଙ୍କର ଯେଉଁମାନେ ବିଧବା ରହିଲେ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ବିକଳାଙ୍ଗ ରହିଲେ, ସେମାନଙ୍କୁ ଆପଣଙ୍କ ଅଗ୍ରାଧିକାର ବା ଆପଣଙ୍କ ପ୍ରାୟୋରିଟି ଅଧିକ ଦିଆଯିବ, ଓକେ। ଏଥିରେ କୌଣସି ପ୍ରକାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ନାହିଁ, ଓକେ। ଏବଂ ଏକ୍ଜାମିନେସନ୍ ରିଗାର୍ଡ଼ିଂ କୌଣସି ମଧ୍ୟ ମେନସନ୍ ରହିନି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ପାଇଁ ମୁଁ ଆପଣଙ୍କୁ ଏଇଠି ଦେଖାଇଦେବି ଆପଣଙ୍କ ଅଫିସିଆଲ୍ ଅପଡ଼େଟ୍ଟି। ଏଇଠି ଦେଖିପାରୁଥିବେ ଆପଣଙ୍କର ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। ଶିଶୁ ସେବିକା shall be engaged in government school having ଶିଶୁ ବାଟିକା with prescribed enrollment strength, okay. ଏବଂ ଯେଉଁ ହାୟରିଂଟା ଆପଣଙ୍କର ରହିଲା, ହାୟରିଂ ପ୍ରୋସେସ୍ ଏଇଠି ଦେଖିପାରୁଥିବେ। The school management committee, SMC, at the school level shall be responsible for the engagement of ଶିଶୁ ସେବିକା। ବୁଝିପାରିଲେ? ଆପଣଙ୍କ ସ୍କୁଲ ମ୍ୟାନେଜମେଣ୍ଟ କମିଟି, SMC। SMC ମାନେ କ'ଣ ଜାଣିପାରୁଛନ୍ତି? ଯେଉଁମାନେ ଆପଣଙ୍କ ସ୍କୁଲର ଗୋଟେ ଗୋଟେ କମିଟି ଥାଏ, ଆପଣଙ୍କ ଗାଁର, ଆପଣଙ୍କ ପଞ୍ଚାୟତର ଭଲ ଭଲ ଲୋକଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଇଥାଏ, ଯେଉଁଟାକି SMC committee କୁହାଯାଏ, ସ୍କୁଲ ମ୍ୟାନେଜମେଣ୍ଟ କମିଟି। ସିଏ ଆପଣଙ୍କର ଡିସାଇଡ଼୍ କରିବ କେଉଁ କେଉଁ ଲୋକଟି ଆପଣଙ୍କ, କେଉଁ କ୍ୟାଣ୍ଡିଡେଟ୍ଟି ଆପଣଙ୍କ ଶିଶୁ ସେବିକା ରୂପରେ ନିଯୁକ୍ତି ପାଇବ ସ୍କୁଲରେ, okay. The detailed guideline for the hiring process and the duties of ଶିଶୁ ସେବିକା will be issued separated by Odisha School Education Program Authority, OSEPA, okay. ତ ଦେଖନ୍ତୁ, ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ଆପଣଙ୍କ ଯେଉଁ କମିଟି ଗଠନ କରାଯାଇଥିବ ସ୍କୁଲରେ, ସିଏ ଆପଣଙ୍କ ଡିସାଇଡ଼୍ କରିବ। ତ ହାୟରିଂ ପ୍ରୋସେସ୍ରେ ନିହାତି ରୂପରେ ରାଜନୀତି ପଶିପାରେ। କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତରେ ବା ଗ୍ରାମରେ ଆପଣଙ୍କର ରାଜନୀତି ଟିକେ ଜୋରଦାରରେ ଚାଲିଛି। ତ ସେଥିରେ ଆପଣଙ୍କର ସିଲେକ୍ସନ୍ ହେବା ବା ଆପଣଙ୍କର ପୋଷ୍ଟିଂ ହେବା ବହୁତ କଷ୍ଟକର ହେଇଯିବ। ଏବଂ କେତେଜଣ ମଧ୍ୟ ଅଛନ୍ତି କି ଯାହା ହଉ, ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ନାହିଁ, ରାଜନୀତି ପୁରେଇକି ଆମେ ଜବ୍ଟିକୁ ପାଇଯିବୁ। କେତେ ପିଲାମାନଙ୍କର ମଧ୍ୟ ଏଇଟା ବେନିଫିସିଆରୀ ରହିବ। ତ ନିହାତି ରୂପରେ ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜର ରହୁଛି, ଯଦି ଆପଣମାନେ ମୋତେ ପର୍ସନାଲି ପଚାରିବେ କି ସାର୍, ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜରଟା ଠିକ୍ ହେଉଛି କି ଭୁଲ ହେଉଛି, ତ ମୁଁ କହିବି ନିହାତି ରୂପରେ ଭୁଲ ରହୁଛି। ତାଙ୍କର କ୍ୟାରିୟର ମାର୍କ ଆପଣଙ୍କର ଯଦି ଆପଣ ଅନଲାଇନ୍ ପୋର୍ଟାଲରେ ଯଦି ଆପ୍ଲାଏ କରିବାର ଥାନ୍ତା, ତାହେଲେ ଏମିତି କରିଥିଲେ ଆପଣଙ୍କ ପାଇଁ ବହୁତ ଭଲ ହେଇଥାନ୍ତା। ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କରିଥାନ୍ତେ, କ୍ୟାରିୟର ମାର୍କ ଅନୁସାରେ ଜବ୍ ପାଇଥାନ୍ତେ। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟି ମେ ବି ଆପଣଙ୍କର ରାଜନୀତି ପୁରେଇ ପାରନ୍ତି, ଓକେ। ଏବଂ ସାଲାରୀ କଥା ଯଦି କହିବି, ତାହେଲେ ଆପଣମାନେ ଏଇଠି ଦେଖିପାରୁଥିବେ, ଶିଶୁ ସେବିକା shall be ₹3,000 per month, okay. ତ 3000 ଟଙ୍କା ଆପଣଙ୍କୁ ପର୍ ମନ୍ଥ ମିଳିବ। ଯେଉଁମାନେ ଆପଣଙ୍କର ପାଚକ ପାଚିକା ରହିଲେ, ଯେଉଁମାନେ ବି ଆପଣଙ୍କର ରୋଷେଇ କରୁଛନ୍ତି, ସେମାନଙ୍କୁ ଯେତିକି ସାଲାରୀ ମିଳୁଛି, ଆପଣଙ୍କୁ ସେତିକି ସାଲାରୀ ମିଳିବ। 3000 ପର୍ ମନ୍ଥ ମିଳିବ, ଯେଉଁଟାକି ଅଫିସିଆଲ ସାଇଟ୍ରେ ସେମାନେ ମେନସନ୍ କରିଛନ୍ତି। କେତେ ପିଲା କହିବେ, ସାର୍, ଅନ୍ୟ ୟୁଟ୍ୟୁବର ମାନେ କହୁଛନ୍ତି 7500। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲି ଅପଡ଼େଟ୍ ଦେଉଛି, ଯେଉଁଟାକି 3000 ପର୍ ମନ୍ଥ ରହିବ, ଓକେ। ଏବଂ ଆଉ ଗୋଟିଏ କଥା, ଆପଣଙ୍କର ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନାହିଁ, ପୁରୁଷମାନେ ଆପ୍ଲାଏ କରିପାରିବେ ନା ନାହିଁ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ, ଅନମ୍ୟାରିଡ୍ ମାନେ ଆପ୍ଲାଏ କରିପାରିବେ ନା ନାହିଁ? ତ ଦେଖନ୍ତୁ, ଯେଉଁମାନେ ବି ମେଲ୍ କ୍ୟାଣ୍ଡିଡେଟ୍ ସେମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଶିଶୁ ସେବିକା ମିନ୍ସ ଆପଣମାନେ ଜାଣିପାରୁଥିବେ ଫିମେଲ୍ କ୍ୟାଣ୍ଡିଡେଟ୍। ତ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିବେ, ଓକେ। ଆଉ ଗୋଟେ କଥା, ଏଇମାନେ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ ନା ନାହିଁ, ଯେଉଁମାନେ ମ୍ୟାରିଡ୍ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ ନା ନାହିଁ? ତ ଦେଖନ୍ତୁ, ମ୍ୟାରିଡ୍, ଅନମ୍ୟାରିଡ୍ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ଓକେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, ତାହେଲେ ଆପଣଙ୍କର ଏଠି SMC decide କରିବ। ବଟ୍ ଏଥିପାଇଁ କୌଣସି ହାୟର ଏଜୁକେସନ୍ ଦରକାର ନାହିଁ। ଆପଣ ଯଦି 10th pass ବି କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ଡେଟ୍ କେବେଠୁ, ଯଦି ପର୍ଟିକୁଲାର ଡେଟ୍ ପଚାରିବେ, ଆପ୍ଲାଏ ଡେଟ୍ କେବେଠୁ? ତ ଦେଖନ୍ତୁ, ଆପଣଙ୍କର ଏଇଟା 2026ରୁ ଲାଗୁ ହେଇଯିବ। ତ 2025ର ଯଦି ଆମେ ଦେଖିବା, ଆଉ 5ରୁ 6 ମାସ ରହିଛି। ତ 5ରୁ 6 ମାସ ଭିତରେ ସବୁକିଛି ପ୍ରୋସେସ୍ ସରିଯିବ। ତ ଆପଣଙ୍କର ଅଗଷ୍ଟ ଫାଷ୍ଟ ୱିକ୍ରେ ଧରି ନିଅନ୍ତୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଓକେ। ଯେବେ ବି ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ ଏବଂ କେମିତି ଆପ୍ଲାଏ କରିବେ, ସବୁକିଛି ମୁଁ ଆପଣଙ୍କୁ ଜଣେଇଦେବି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ସବୁକିଛି ଅପଡ଼େଟ୍ ପାଇଯିବେ, ଓକେ। ଧ୍ୟାନ ଦିଅନ୍ତୁ, ଆପଣଙ୍କର ଅଗଷ୍ଟ ଫାଷ୍ଟ ୱିକ୍ରୁ ହିଁ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଓକେ। ଏବଂ ଆଉ ଗୋଟେ କଥା, ସାଲାରୀ କେତେ ରହିବ ମୁଁ ଆପଣଙ୍କୁ ଜଣେଇଦେଲି। ଏବଂ ବହୁତ ସାରା ପିଲା କୋଶ୍ଚିନ୍ କରୁଛନ୍ତି କି ସାର୍, ଯେଉଁ ଜବ୍ ପ୍ରୋଫାଇଲ୍ ରହିବ, ଆମେ କ'ଣ ପିଲାମାନଙ୍କ ଟଏଲେଟ୍ ସଫା କରିବୁ ନା? ଆପଣଙ୍କୁ ସେସବୁ କିଛି କରିବାକୁ ପଡ଼ିବ ନାହିଁ। ବହୁତ ସାରା ୟୁଟ୍ୟୁବର କହୁଥିବେ କି ଟଏଲେଟ୍ ସଫା କରିବାକୁ ପଡ଼ିବ, ଏହା ସେୟା କରିବ। କିଛି ନୁହେଁ। ଆପଣମାନଙ୍କର ଯେମିତି ରହୁଛି, ଆପଣଙ୍କ ଅଙ୍ଗନବାଡ଼ିର ହେଲ୍ପରମାନଙ୍କର ଯାହା ବି ଯେମିତି କାମ ରହୁଛି, ସେମିତି ଆପଣଙ୍କର ଖାସ କରିକି କାମ ରହିବ। ଜବ୍ ପ୍ରୋଫାଇଲ୍ ସେମିତି ହିଁ ରହିବ, ଓକେ। କୌଣସି ପ୍ରକାର ୱରିଡ୍ ହୁଅନ୍ତୁ ନାହିଁ। ଯଦି ବି ଆଉ କିଛି ଡାଉଟ୍ ରହିଯାଉଛି, ନିହାତି ରୂପରେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ସବୁ କିଛି ଡାଉଟ୍ ଆଶା କରୁଛି ଆପଣଙ୍କର କ୍ଲିୟର ହେଇଯାଇଥିବ। ଯାହା ବି ଡାଉଟ୍ ରହୁଛି।
ଯଦି ପଚାରିପାରିବେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁକିଛି ଅପଡ଼େଟ୍ ପାଇଯିବେ। ଏବଂ ଏଇ ଯେଉଁ ପେପର କଟିଂ ହେଉ, ଆପଣଙ୍କର ନୋଟିସ୍ ହେଉ, ଅପଡ଼େଟ୍ ହେଉ, ସବୁକିଛି ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରଥମେ ପ୍ରୋଭାଇଡ଼ କରେ। ତ ନିହାତି ରୂପରେ Telegram channel BA Study Circle ଅଫିସିଆଲରେ join ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BA study circle official, ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଯେତେବେଳେ ବି ଆପ୍ଲାଏ ଡେଟ୍ ଆସିବ, ଆପଣଙ୍କର ପର୍ଟିକୁଲାର ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ସମସ୍ତଙ୍କୁ all the best. Thank you very much to all of you. ଜୟ ଜଗନ୍ନାଥ। ଯାହା ବି ଡାଉଟ୍ ଅଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଓକେ।